प्रधानमंत्री इस देश के भगवान विष्णु का अवतार है।
ପ୍ରଧାନମନ୍ତ୍ରୀଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର କହିବା କେତେ ଦୂର ଠିକ୍? ଆପଣମାନେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଯିଏ ତାଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର କହୁଛନ୍ତି, ସେ ଆର୍ଏସ୍ଏସ୍ର ଜଣେ ସଦସ୍ୟ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆର୍ଏସ୍ଏସ୍, ଆର୍ଏସ୍ଏସ୍ର ଜଣେ କର୍ମକର୍ତ୍ତା ଚମ୍ପତ ରାୟ, ସିଏ ହିଁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ୟୁଟ୍ୟୁବରେ ଆପଣଙ୍କୁ ଏ ଭିଡ଼ିଓ ମିଳିଯିବ। ଏ ଭିଡ଼ିଓର ଯେଉଁ କମେଣ୍ଟ ସେକ୍ସନ୍ ଥିଲା, ସେ କମେଣ୍ଟ ସେକ୍ସନ୍ ମୁଁ ଚେକ୍ କରିଥିଲି। ସେଠି ବହୁତ ଲୋକ ଏ କଥାଟିକୁ ବିରୋଧ କରିଛନ୍ତି କି ସନାତନ ଧର୍ମର ଦେବାଦେବୀଙ୍କୁ କୌଣସି ରାଜନୈତିକ ନେତାଙ୍କ ସହିତ ତୁଳନା କରାଯିବା ଉଚିତ ନୁହେଁ। ଏବେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଠି ପ୍ରଧାନମନ୍ତ୍ରୀଙ୍କ ମଥା ଉପରେ ସପ୍ତଫେଣୀ ନାଗ ରହିଛନ୍ତି, ଯେମିତି ଭଗବାନ ବିଷ୍ଣୁଙ୍କର ମଥା ଉପରେ ସପ୍ତଫେଣୀ ନାଗ ରହିଥାନ୍ତି। ଚମ୍ପତ ରାୟଙ୍କର ବୟାନ ପରେ ସୋସିଆଲ ମିଡ଼ିଆରେ ଏମିତି ସବୁ ଫଟୋ ଦେଖିବାକୁ ମିଳିଥିଲା। କିଛି ଲୋକ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ ଏବଂ ସେମାନଙ୍କ ହୃଦୟରେ ଏସବୁ ଆଘାତ ସୃଷ୍ଟି କରିଥିଲା ବୋଲିକି ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଏସବୁ ଲେଖିଥିଲେ। ଏସବୁ ଦେଖିଲା ପରେ ଆପଣମାନଙ୍କ ହୃଦୟରେ ଆଘାତ ସୃଷ୍ଟି ହେଉଛି କି ନାହିଁ, ସେ କଥା ଆପଣମାନେ ନିଶ୍ଚୟ ଲେଖିବେ। ଆର୍ଏସ୍ଏସ୍ର କର୍ମକର୍ତ୍ତା ଚମ୍ପତ ରାୟଙ୍କୁ ଲୋକମାନେ ବହୁତ ଗାଳିଗୁଲଜ କରିଛନ୍ତି ସୋସିଆଲ ମିଡ଼ିଆରେ। ଲୋକମାନଙ୍କର କହିବା କଥା କି ମୋଦିଜୀଙ୍କର ଅଧିକ କ୍ଲୋଜ୍ ହେବା ପାଇଁ ସିଏ ମୋଦିଜୀଙ୍କୁ ତେଲ ମାଲିସ କରୁଛନ୍ତି, ମୋଦିଜୀ ଯେମିତି ଖୁସି ହେବେ ସେଥିପାଇଁ ଇଏ ମୋଦିଜୀଙ୍କ ବିଷୟରେ ଏମିତି କିଛି କହୁଛନ୍ତି। ତା ସହିତ ଏଠି ଲୋକମାନେ ଏକଥା ମଧ୍ୟ କହିଛନ୍ତି କି ଆର୍ଏସ୍ଏସ୍ ଭଳି ଗୋଟିଏ ସଂସ୍ଥା, ଯାହାକି ଭାରତର ବା ଆମର ସନାତନ ଧର୍ମର ରକ୍ଷା ନିମନ୍ତେ କାମ କରୁଛି ବୋଲି କହୁଛି, ତାର କର୍ମକର୍ତ୍ତା ହେଇକି ଭଗବାନଙ୍କ ବିଷୟରେ ଯଦି ଏମିତି ସେ କହିପାରୁଛନ୍ତି, ତାହେଲେ ସେମାନେ ସନାତନ ଧର୍ମର ଉନ୍ନତି ପାଇଁ ବିଲକୁଲ ବି କାମ କରୁନାହାନ୍ତି। ଏ ବିଷୟରେ ଆପଣଙ୍କ ମତାମତ କ'ଣ କହିବେ? ଏସବୁ ଘଟଣା ପାଇଁ କିଏ ଦାୟୀ ବା କିଏ ଦୋଷୀ, ସେ କଥା ମଧ୍ୟ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ ଲେଖିବେ।
मोदी जी भी एक कृष्ण का रूप है।
ଏ ବାବା ଏଠି କହୁଛନ୍ତି କି ମୋଦିଜୀ କୃଷ୍ଣ କା ରୂପ ହେ, ଅର୍ଥାତ୍ ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମୋଦିଜୀ। ଏ କଥାରେ ଆପଣ କ'ଣ କହିବେ? ଆପଣଙ୍କୁ ଏସବୁ କେତେ ଦୂର ଠିକ୍ ଲାଗୁଛି? ଏସବୁ ଆପଣଙ୍କୁ ଆନନ୍ଦ ଦେଉଛି ନା କଷ୍ଟ ଦେଉଛି? ଆପଣଙ୍କର ମନର କଥା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଆପଣଙ୍କ ମତାମତ ଶୁଣିକି ଅନ୍ୟମାନେ ଜାଣିପାରିବେ କି ମୋଦିଜୀଙ୍କୁ ଶ୍ରୀକୃଷ୍ଣ କହିବା ଉଚିତ ହେବ କି ଅନୁଚିତ ହେବ।
उत्तर प्रदेश के धर्मनगरी अयोध्या में मुख्यमंत्री योगी आदित्यनाथ के एक अनोखे समर्थक का मामला सामने आया है, जहां धर्मनगरी अयोध्या में योगी आदित्यनाथ के मंदिर का निर्माण उनके समर्थक ने करवाया है। प्रभाकर मौर्य नाम का यह समर्थक मंदिर में सुबह शाम आरती पूजन भी करते हैं। यही नहीं, प्रभाकर मौर्य ने मुख्यमंत्री योगी के समर्थन में करीब सैकड़ों गाने भी गाए हैं। प्रभाकर मौर्य ने योगी की मंदिर के भूमि पूजन का कार्यक्रम 5 अगस्त 2020 को ही किया था, जब रामलला के भव्य और दिव्य राम मंदिर के निर्माण के लिए भूमि पूजन का कार्य देश के प्रधानमंत्री नरेंद्र मोदी ने किया था। अयोध्या धाम से लगभग 20 से 25 किलोमीटर दूर परिवहन विभाग के क्षेत्रीय कार्यशाला के पीछे स्थित मौर्य का पूर्वा गांव है, जहां इस मंदिर का निर्माण किया गया। प्रभाकर मौर्य मंदिर में सुबह शाम आरती पूजन भी करते हैं। वहीं मुख्यमंत्री योगी आदित्यनाथ के इस खास मंदिर के निर्माण की गांव-गांव चर्चा फैल गई है।
देखिए, आज उत्तर प्रदेश में जिस तरह से पूज्य महाराज जी काम कर रहे हैं और उनके काम से हम बहुत संतुष्ट हैं और बहुत अच्छा लग रहा है जिस तरह से महाराज जी पूरे उत्तर प्रदेश में कार्य कर रहे हैं, इसलिए हम ये मंदिर का निर्माण किए हैं, महाराज जी के मंदिर का।
आपको बता दें कि सीएम योगी के मंदिर में उनकी जो प्रतिमा स्थापित की गई है।
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଜଣେ ପ୍ରଶଂସକ ବା ଜଣେ ସମର୍ଥକ ତାଙ୍କୁ ଏତେ ଭଲ ପାଆନ୍ତି, ତାଙ୍କ କାମରେ ସେ ଏତେ ସନ୍ତୁଷ୍ଟ, ତାଙ୍କ ପାଇଁ ସେ ଗୋଟେ ମନ୍ଦିର ତିଆରି କରିଛନ୍ତି। ସକାଳେ ସନ୍ଧ୍ୟାରେ ଦୁଇଥର ଯେମିତିକି ଆପଣମାନେ ଠାକୁର ପୂଜା କରୁଛନ୍ତି, ସେମିତି ସେ ଯୋଗୀଜୀଙ୍କୁ ପୂଜା କରନ୍ତି। ଏବଂ ଯୋଗୀଜୀଙ୍କର ଯେଉଁ ମୂର୍ତ୍ତି ସେ ସ୍ଥାପନା କରିଛନ୍ତି, ଗୋଟିଏ ମନ୍ଦିର ଭିତରେ କରିଛନ୍ତି ଏବଂ ମୂର୍ତ୍ତି ଆପଣ ଦେଖିପାରୁଥିବେ, ହାତରେ ତାଙ୍କର ଧନୁ ଏବଂ ପଛପଟେ ତୀର ରହିଛି, ଯେମିତି ଭଗବାନ ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ଯେମିତି, ଠିକ୍ ସେମିତି ପ୍ରଭୁ ଶ୍ରୀରାମଙ୍କ ରୂପରେ ସେ ତାଙ୍କୁ ପୂଜା କରୁଛନ୍ତି। ଏବଂ ଏହି ମନ୍ଦିରଟି ଅଯୋଧ୍ୟାରେ ଅବସ୍ଥିତ, ଅଯୋଧ୍ୟାରେ ତାଙ୍କ ଘର। ତେଣୁ ଅଯୋଧ୍ୟାର ଦ୍ୱିତୀୟ ରାମଚନ୍ଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଭକ୍ତ ଏସବୁ କାମ କରିଛନ୍ତି, ଭକ୍ତ ବା ପ୍ରଶଂସକ ବା ଯାହା ଆପଣ କହିପାରନ୍ତି, ତାଙ୍କର ଏଇ କାମକୁ ଦେଖିକି କିଛି କମେଣ୍ଟ ଆସିଛି ସେ ଭିଡ଼ିଓରେ। ତ ସେ କମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଜଣେ ଲେଖିଛନ୍ତି, ଗୋଟିଏ ପିଢ଼ିର ଅନ୍ଧବିଶ୍ୱାସ ଆଉ ଗୋଟିଏ ପିଢ଼ି ପାଇଁ ପରମ୍ପରା ବନଯାଏଗା, ମାନେ ପରମ୍ପରା ହେଇଯିବ। ଅର୍ଥାତ୍ ସେଇ ବ୍ୟକ୍ତିଙ୍କର ଯିଏ ଆଗାମୀ ପିଢ଼ି ଆସିବେ, ସେମାନେ ଭଗବାନଙ୍କୁ ପୂଜା ନ କରିକି ଯୋଗୀ ଆଦିତ୍ୟନାଥଙ୍କୁ ପୂଜା କରିବେ।
ଇଏ ଲେଖୁଛନ୍ତି, ଇଂଲିଶରେ ଲେଖିଛନ୍ତି, ମୁଁ ଓଡ଼ିଆରେ କହିଦେଉଛି। ହିନ୍ଦୁମାନଙ୍କ ପାଖରେ ଯେତେ ସବୁ ଦେବାଦେବୀ ଅଛନ୍ତି, ସେମାନେ କେହି ବି, they are not gods, ସେମାନେ ଭଗବାନ ନୁହନ୍ତି। He is human, ସେମାନେ ସମସ୍ତେ ହେଉଛନ୍ତି ମଣିଷ। Human have been made God, ତାମାନେ ମଣିଷ ହିଁ ଭଗବାନଙ୍କୁ ତିଆରି କରିଛି। Just like the temple of Yogi Adityanath, ଯେମିତିକି ୟୋଗୀ ଆଦିତ୍ୟନାଥଙ୍କର ମନ୍ଦିର ତିଆରି କରାଯାଇଛି, ସେମିତି ମଣିଷମାନେ ହିଁ ଏସବୁ ମନ୍ଦିର ତିଆରି କରିଛନ୍ତି ଏବଂ ହିନ୍ଦୁମାନଙ୍କର ଯେଉଁ ଦେବାଦେବୀ ଅଛନ୍ତି, ସେମାନେ କେହି ବି ଦେବାଦେବୀ ନୁହନ୍ତି, ସମସ୍ତେ ମଣିଷ। ଆଉ ଜଣେ ଲେଖିଛନ୍ତି କି ଏହା ଭଗବାନଙ୍କର ଅପମାନ ଏବଂ ଏହା ଏକ ଲଜ୍ଜାଜନକ କାମ। ଯେଉଁମାନେ ହିନ୍ଦୁ ନୁହନ୍ତି, ସେମାନେ ତାଙ୍କର ମତାମତ ଏ କମେଣ୍ଟ ସେକ୍ସନରେ ମଧ୍ୟ ଦେଇଛନ୍ତି। ସେମାନେ ଲେଖିଛନ୍ତି କି ଏବେ ପୁରା ପକ୍କା ହେଇଗଲା କି ହିନ୍ଦୁମାନଙ୍କର ଯେତେ ସବୁ ଦେବାଦେବୀ ଅଛନ୍ତି, ସେମାନେ କେବଳ କଳ୍ପନା, କୌଣସି ପ୍ରକାର ଭଗବାନ ସେମାନେ ନୁହନ୍ତି। ଭାରତୀୟମାନଙ୍କର ଦେବତାମାନଙ୍କ ଲିଷ୍ଟରେ ଆଉ ଗୋଟିଏ ନୂଆ ଭଗବାନ ଯୋଡ଼ି ହେଇଗଲେ। ଜଣେ ଲେଖିଛନ୍ତି, ଭଗବାନ ବିଷ୍ଣୁଙ୍କର 9.5 ଅବତାର ହେଉଛନ୍ତି ଯୋଗୀଜୀ। ଆଉ ଜଣେ ଲେଖିଛନ୍ତି, ୟୋଗୀଜୀଙ୍କର ଆଉ ଜଣେ ପ୍ରଶଂସକ, ତାଙ୍କ ନାଁ ହେଉଛି ୟୋଗୀ ସେବକ ଅଙ୍କୁର, ଚିତ୍ରକୂଟରୁ। ସେ ଲେଖିଛନ୍ତି କି ଆମେ ବି ବହୁତ ଜଲ୍ଦି ୟୋଗୀଜୀଙ୍କର ଗୋଟିଏ ମନ୍ଦିର ତିଆରି କରିବୁ। ଇଏ ଲେଖୁଛନ୍ତି କି ସେଇ ଲୋକମାନଙ୍କୁ ଟିକେ ଲାଜ ଲାଗିବା ଦରକାର, ଯେଉଁମାନେ ମଣିଷକୁ ଭଗବାନଙ୍କ ସହିତ ତୁଳନା କରୁଛନ୍ତି। ଏହା ହିନ୍ଦୁସ୍ତାନର ଦୁର୍ଭାଗ୍ୟ କି ଏ କଥାକୁ କିଛି ଲୋକ ସପୋର୍ଟ ବି କରୁଛନ୍ତି। ରାଜନୀତିରେ ଭଗବାନଙ୍କୁ କାହିଁକି ଟଣାଯାଉଛି, ସେ କଥା ବି ଲେଖିଛନ୍ତି। ଲାଷ୍ଟ ଲେଖିଛନ୍ତି କି ଏମାନଙ୍କର ଏଇସବୁ କାର୍ଯ୍ୟକଳାପ ପାଇଁ ଭାରତ ବର୍ତ୍ତମାନ ସବୁ ଜାଗାରେ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରୁଛି। ଅଯୋଧ୍ୟାରେ ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ରହିଛି, ସେଇ ମାଟିରେ ଦ୍ୱିତୀୟ ରାମଚନ୍ଦ୍ର ଭାବରେ ଯୋଗୀଜୀଙ୍କର ମନ୍ଦିର ପ୍ରତିଷ୍ଠା କରିବା, ତାଙ୍କର ମୂର୍ତ୍ତି ରଖିକି ଦୁଇ ଟାଇମ୍ ଜଣେ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଯିଏକି ଯୋଗୀଜୀଙ୍କୁ ନିଜର ଆଦର୍ଶ ବୋଲି ଭାବୁଛନ୍ତି, ଏମିତି ଦୁଇ ଟାଇମ୍ ପୂଜା କରିବା, ଏସବୁ କେତେ ଦୂର ଠିକ୍ ଏବଂ ଭୁଲ, ଏସବୁ ଆପଣମାନେ ନିଶ୍ଚୟ କହିବେ। ଆପଣମାନେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆପଣମାନଙ୍କର ମତାମତ ଆମକୁ ଆଗକୁ ବାଟ ଚାଲିବାରେ ସାହାଯ୍ୟ କରିବ। ତେଣୁ ଆପଣମାନଙ୍କର ମତାମତ ନିଶ୍ଚୟ ରଖିବେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ 500 ବର୍ଷ ଧରିକି ସଂଘର୍ଷ ଚାଲିଥିଲା। ବହୁତ ଗୁଡ଼ିଏ ରାଜନୈତିକ ଦଳ ଆ ଭିତରେ ଆସିଛନ୍ତି ଏବଂ ଯାଇଛନ୍ତି। ତାଙ୍କ ଭିତରୁ କେହି କହୁଛନ୍ତି କି କଂଗ୍ରେସ ଟାଇମ୍ରେ ତାଲା ଖୋଲା ଯାଇଥିଲା, କେହି କହୁଛନ୍ତି କି ବିଜେପି ଟାଇମ୍ରେ କିଛି ହେଇଥିଲା। ଲାଲକୃଷ୍ଣ ଆଡ଼ଭାନୀ ବି ଥିଲେ, ଉମା ଭାରତୀ ବି ଥିଲେ। ତା ସହିତ ଯେଉଁ ବ୍ୟକ୍ତି ପ୍ରଥମ ଗୁଳି ଖାଇଥିଲେ, ତାଙ୍କର ଭିଡ଼ିଓ ମଧ୍ୟ ଫେସବୁକ୍ରେ ଆମେ ଦେଖିଲୁ। ବହୁତ ଦୁଃଖ ଲାଗିଲା ତାଙ୍କୁ ଦେଖିକି। ତା ସହିତ ଭାରତର ପ୍ରତ୍ୟେକ ନାଗରିକ ସମସ୍ତେ ପଠେଇଛନ୍ତି ପଇସା, କେମିତି ମନ୍ଦିର ତିଆରି ହେବ। ଲୋକଙ୍କ ପଇସା ବ୍ୟାଙ୍କରେ ରହିଲା, ସେଇ ପଇସାର ଯେଉଁ ଇଣ୍ଟରେଷ୍ଟ ଆସିଲା, ସେଥିରେ ମନ୍ଦିର ତିଆରି ହେଇଗଲା। ଅଧାଗଢ଼ା ମନ୍ଦିର ହେଉ ପଛେ, ମନ୍ଦିର କିନ୍ତୁ ମୋଦିଜୀ ପ୍ରତିଷ୍ଠା କରିଛନ୍ତି, ଯୋଗୀଜୀ ସାହାଯ୍ୟ କରିଛନ୍ତି। ସନାତନ ଧର୍ମର ନିୟମର ବଳି ପଛେ ପଡ଼ୁ, କିନ୍ତୁ ମନ୍ଦିର ତ କରିଛନ୍ତି ନା। ସେଇ ବାହାନାରେ ଯଦି ଏମାନେ ଟିକେ ରାମ ହେଇଗଲେ, ଟିକେ ବିଷ୍ଣୁ ହେଇଗଲେ, ତାହେଲେ ଅସୁବିଧା କ'ଣ ରହୁଛି?
ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ରାଜନୈତିକ ନେତାମାନେ ନିଜେ ନିଜକୁ ଭଗବାନ କହୁନାହାନ୍ତି। ସାଧାରଣ ଜନତାମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କର ସେମାନେ ଫ୍ୟାନ୍, ବହୁତ ବଡ଼ ବଡ଼ ଫ୍ୟାନ୍। ସେଥିପାଇଁ ସେ ତାଙ୍କୁ ଭଗବାନ ବୋଲି କହୁଛନ୍ତି। ଭଗବାନ ବିଷ୍ଣୁଙ୍କର ଅବତାର ହେଉଛନ୍ତି ମୋଦିଜୀ, ପ୍ରଭୁ ଶ୍ରୀରାମଙ୍କର ଅବତାର ହେଉଛନ୍ତି ବା ସ୍ୱୟଂ ପ୍ରଭୁ ଶ୍ରୀରାମ ହେଉଛନ୍ତି ଯୋଗୀଜୀ ଏବଂ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକଥା ଯାତ୍ରାର ଜଣେ କଳାକାର, ତାଙ୍କ ନାଁ ଆପଣମାନେ ଜାଣିଛନ୍ତି, ଦୈତାରୀ ପଣ୍ଡା, ସିଏ ମଧ୍ୟ କହିଛନ୍ତି। ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଏ ଭିଡ଼ିଓ ତ ଆପଣମାନେ ସମସ୍ତେ ଶୁଣିଥିବେ, ତଥାପି ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ପଣ୍ଡା ବାବୁ ଏଠି କହୁଛନ୍ତି କି ଆମେ ସବୁ ଦଳରେ ଅଛୁ, ଯେଉଁ ଦଳ ଡାକିବ ଆମେ ସେ ଦଳକୁ ଯିବୁ, ସମସ୍ତଙ୍କ ପାଇଁ କ୍ୟାମ୍ପେନିଂ କରିବୁ। ନେତାଙ୍କ ଠାରୁ ଅଭିନେତାଙ୍କର ଦୁଇଟି ଶବ୍ଦ ଅଧିକ। ସେ ନେତା, ଆମେ ଅଭିନେତା, ତାଙ୍କ ଭିତରେ ଆମ ଭିତରେ କୌଣସି ଫରକ ନାହିଁ। ଯେଉଁ ଦଳ ଡାକିବ, ଯିଏ ପଇସା ଦେବ, ଆମେ ତାଙ୍କ ପାଇଁ କ୍ୟାମ୍ପେନିଂ କରିବୁ। ଆମେ ସବୁ ଦଳରେ ଅଛୁ। ଏହାର ଅର୍ଥ ସମସ୍ତେ ସବୁ ଦଳ ପାଇଁ ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ପାଇଁ କେହି ନାହାନ୍ତି। ଈଶ୍ୱର କାହାର ନୁହନ୍ତି। ଓଡ଼ିଶାରେ କେବଳ ରାଜନେତାଙ୍କୁ ଈଶ୍ୱରଙ୍କ ସହିତ ତୁଳନା କରାଯାଉ ନାହିଁ। ଓଡ଼ିଶାରେ ଆହୁରି ବହୁତ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଈଶ୍ୱରଙ୍କ ସହିତ ତୁଳନା କରାଯାଉଛି। ସେମାନଙ୍କ ଭିତରୁ ଫେସବୁକ୍ରେ କିଛି ଜିନିଷ ମୋ ସାମ୍ନାକୁ ଆସିଥିଲା, ଯେମିତିକି କେନ୍ଦ୍ରାପଡ଼ାର ସନ୍ତୋଷ ରାଉଳ ବୋଧେ ତାଙ୍କ ନାଁ, ଫୁଲ୍ ନେମ୍ ମୋର ମନେ ନାହିଁ। ଯେତେବେଳେ ତାଙ୍କ ନାଁରେ କେସ୍ ଚାଲିଥିଲା, ତାଙ୍କର ଏଇ ନାଁଟା ଟିକେ ମୁଁ ଶୁଣିଲା ଭଳିଆ ମନେ ପଡ଼ୁଛି। କିନ୍ତୁ ସମସ୍ତେ ତାଙ୍କୁ ସାରଥୀ ଦେବ ନାମରେ ଜାଣନ୍ତି ବା ସାରଥୀ ବାବାଙ୍କ ନାମରେ ଜାଣନ୍ତି। ତାଙ୍କୁ ମଧ୍ୟ ଆମର ଓଡ଼ିଶାର ଲୋକମାନେ ଭଗବାନଙ୍କ ସହିତ ତୁଳନା କରୁଛନ୍ତି, ଶ୍ରୀରାମ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରୁଛନ୍ତି ଏବଂ ତୁଳସୀ ପିନ୍ଧଉଛନ୍ତି, ମୟୂର ବଂଶୀ ଏସବୁ ମଧ୍ୟ ପିନ୍ଧଉଛନ୍ତି। ଏହା କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯଦି ଆପଣ ତାଙ୍କର ନାଁ ଶୁଣି ନଥିବେ, ତାହେଲେ ଗୁଗୁଲରେ ଯଦି ସର୍ଚ୍ଚ କରିବେ, ତାଙ୍କର ନାଁ ଆପଣଙ୍କୁ ମିଳିବ, ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ।
ତାଙ୍କୁ ଯେଉଁମାନେ ଗୁରୁ ବୋଲି ମାନନ୍ତି, ସେମାନେ ତାଙ୍କୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବୋଲି ଡାକନ୍ତି। ତାଙ୍କୁ ବହୁତ ଲୋକ ଗୁରୁ ବୋଲି ମାନୁଥିଲେ। ବହୁତ ଦିନ ତଳର କଥା ମୁଁ ଆପଣଙ୍କୁ କହୁଛି। ସେତେବେଳେ ମୁଁ ମଧ୍ୟ ଦେଖିଛି, ପ୍ରତ୍ୟକ୍ଷ ଭାବରେ ତାଙ୍କର ସତ୍ସଙ୍ଗ ଦେଖିଛି। ତାଙ୍କର ଡିଭୋଟି ଯେଉଁମାନେ, ସେମାନେ ଆମର ବହୁତ କ୍ଲୋଜ୍। ତାଙ୍କର ପୂଜା, ତାଙ୍କର ନିୟମ, ସେସବୁ କିଛି ମୁଁ ଦେଖିଛି। ବିଶେଷ କିଛି ତାଙ୍କର ଦେବତାଙ୍କର ପୂଜା ପରି କିଛି କରାଯାଉନଥିଲା। ଖାଲି ଧଳା ଫୁଲ ଦେଇକି ଗୁରୁ ବୋଲି ମାନିକି ତାଙ୍କୁ ବହୁତ ଲୋକ ତାଙ୍କରି ନିୟମ ଅନୁସାରେ ଚଳୁଥିଲେ। ସକାଳୁ ଉଠିବା, ଧଳା ଲୁଗା ପିନ୍ଧିବା, ବିନା ପିଆଜ ରସୁଣ ଆମିଷରେ ରହିବା, ବହୁତ ଗୁଡ଼ିଏ ଭଲ ନିୟମ ମଧ୍ୟ ତାଙ୍କର ରହିଛି, ଯାହା ମୋତେ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁମାନେ ଗୁରୁ ଭାଇମାନେ ଅଛନ୍ତି, ସେମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଗବାନ ବୋଲି କହୁଛନ୍ତି ଏବଂ ପରମାତ୍ମା ବୋଲି ସମସ୍ତେ ମାନନ୍ତୁ ଏକଥା ମଧ୍ୟ କହୁଛନ୍ତି। ଜଣେ ବ୍ୟକ୍ତି ହାଇକୋର୍ଟରେ PIL ଦାଖଲ କରିଥିଲେ ଏବଂ ହାଇକୋର୍ଟ ତାକୁ ଖାରଜ କରିଦେଇଥିଲେ। ଲକ୍ଷେ ଟଙ୍କା ତାଙ୍କ ଉପରେ ଜୋରିମାନା କରାଯାଇଥିଲା। ସେ ଏସବୁ କାହିଁକି ପ୍ରଚାର ପ୍ରସାର କରୁଛନ୍ତି? ନିଜର ପ୍ରଚାର ପ୍ରସାର କରିବା ପାଇଁ PIL ଦାଖଲ କରିଥିଲେ, ଏକଥା ହାଇକୋର୍ଟ ନିଜେ କହିଥିଲେ ଏବଂ ତାଙ୍କ ଉପରେ ଲକ୍ଷେ ଟଙ୍କା ଜୋରିମାନା କରିଥିଲେ। ଜଣଙ୍କ ଉପରେ ଜୋରିମାନା ହେଇସାରିଲା ପରେ, ହାଇକୋର୍ଟରୁ ଏମିତି ତାଙ୍କର କିଛି ନିର୍ଦ୍ଦେଶ ଆସିସାରିଲା ପରେ ମଧ୍ୟ ବର୍ତ୍ତମାନ ତାଙ୍କର କିଛି ଗୁରୁ ଭାଇ ଏବେ ବି ଅଛନ୍ତି, ଯେଉଁମାନେ ତାଙ୍କୁ ଭଗବାନଙ୍କ ସହିତ ତୁଳନା କରୁଛନ୍ତି। ସିଏ ନିଜେ କେବେ ନିଜକୁ ଭଗବାନ କହିନାହାନ୍ତି, ସବୁବେଳେ ଗୁରୁ କହିଛନ୍ତି। ଆପଣଙ୍କ ମତ କ'ଣ? ଆପଣମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ଭାବରେ ମାନନ୍ତି ନା ଭଗବାନ ବୋଲି ମାନନ୍ତି? ଏଠି ମୁଁ ଆପଣଙ୍କୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ପୁସ୍ତକ ଅଛି, ପ୍ରାର୍ଥନା ପୁସ୍ତକ ଯେମିତି, ସେମିତି ଗୋଟିଏ ପୁସ୍ତକ ଅଛି। ତାର ଗୋଟେ ପେଜ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସେଥିରେ ସେ ନିଜେ ନିଜର ବାଣୀରେ କହିଛନ୍ତି କି ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ମୋତେ ଠାକୁର ବୋଲି ସଜାଅ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁମାନେ ଗୁରୁ ଭାଇ ଅଛନ୍ତି, ସେମାନେ ସମସ୍ତେ ଠାକୁରଙ୍କର ନିୟମ ବିରୁଦ୍ଧରେ ଯାଇ, ତାଙ୍କ ବାଣୀ ବିରୁଦ୍ଧରେ ଯାଇକି ତାଙ୍କୁ ଠାକୁର ବୋଲି କହୁଛନ୍ତି।
कोर्ट ने कहा है साईं बाबा सनातनी नहीं है, हिंदू नहीं है और शंकराचार्य जी से माफी भी मांगी है।
जी। I agree.
साईं बाबा भगवान नहीं है।
आजकल लोग भूत की उपासना बहुत करते हैं। किसकी? बोले वो कौन है? हाँ? अरे वो शिरडी वाला बाबा, साईं बाबा, साईं बाबा जिसको कहते हैं, वो कौन है? मरा हुआ प्रेत ही तो। चांद मियां उसका नाम था। उस प्रेत की पूजा करने वाले लोग कहते हैं अरे साईं तो भगवान है, उसकी पूजा में लगे, मरने के बाद सब प्रेत बनेंगे, पक्की बात। शास्त्र को समझो, सनातन धर्म को समझो। सनातन धर्म क्या है? धर्म के नाम पर, श्रद्धा के नाम पर कहीं भी मत्था टेक देना ना, कदापि नहीं। शास्त्र सम्मत भक्ति ही कल्याणकारिणी होती है, और शास्त्र सम्मत भक्ति नहीं है तो वह भक्ति उत्पातायोपकल्प्यते, वह उत्पात को उत्पन्न करती।
तो ये क्या है? अब साईं कौन है? साईं कोई हिंदू व्यक्ति नहीं है, साईं कोई सनातन को मानने वाला व्यक्ति नहीं है। साईं एक कट्टर मुसलमान व्यक्ति है जो कट्टर इस्लामिक आइडियोलॉजी को फॉलो करता है। उसी साईं को अब हिंदू ने अपना देवी देवता मान लिया, उसको आराध्य मान लिया, उसको पूजनीय मान लिया कि साईं भगवान है, साईं बाबा है, साईं परमात्मा है। मतलब राम परमात्मा नहीं है, कृष्ण को नहीं पूजना और लोगों को छोड़ दो, साईं को। और ये बात मैं नहीं बोल रहा कि साईं मुसलमान है या जो साईं शराब पीते थे या साईं बाबा सिगरेट पीते थे, बीड़ी पीते थे। आप शिरडी साईं बाबा का जो मंदिर है शिरडी में, उस ट्रस्ट में एक किताब छपती है जिसका नाम है साईं सतचरित्र। उसको जब पढ़ के देखेंगे तो आपको पता चलेगा उसमें ये सब चीज़ें लिखी हुई हैं कि साईं बाबा मस्जिद में रहते थे, राख देते थे, सिगरेट पीते थे, शराब पीते थे, दारू पीते थे, ऐसी उल्टी सीधी हरकतें करते थे। अब उनको हिंदुओं ने भगवान मान लिया तो दुर्भाग्य नहीं।
ଯେଉଁ ଭିଡ଼ିଓ ସବୁ ଆପଣମାନେ ଦେଖିଲେ ଏବଂ ସେମାନଙ୍କର କଥା ଶୁଣିଲେ, ସେ କଥା ଆଉ ଏ ଫଟୋ ବିଲକୁଲ ବି ମ୍ୟାଚ୍ କରୁନାହିଁ। କାହିଁକିନା ସେମାନେ କହୁଛନ୍ତି କି ସାଇବାବା ସନାତନ ଧର୍ମର ହିଁ ନୁହନ୍ତି, ଏକଥା କୋର୍ଟ ରାୟ ଦେଇଛନ୍ତି। ଯଦି ହାଇକୋର୍ଟ କି ସୁପ୍ରିମକୋର୍ଟ ଏକଥା ମାନୁନାହାନ୍ତି କି ସାଇବାବା ସନାତନ ଧର୍ମର ନୁହନ୍ତି, ତାହେଲେ ସନାତନ ଧର୍ମର ଲୋକମାନେ କେମିତି ସାଇବାବାଙ୍କର ପୂଜା କରୁଛନ୍ତି? ଖାସ କରି ଆମର ଓଡ଼ିଶାରେ ତ ପ୍ରତ୍ୟେକ ଗ୍ରାମରେ ଯେମିତି ଗ୍ରାମ ଦେବତୀଙ୍କର ମନ୍ଦିର ଥିଲା, ମହାଦେବଙ୍କର ପୂଜା କରାଯାଉଥିଲା, ସେଠି ଶିବଶକ୍ତିଙ୍କର ଆରାଧନା କରାଯାଉଥିଲା, ଏବେ ସେମିତି ପ୍ରତି ଗ୍ରାମରେ ଗୋଟିଏ ଗୋଟିଏ ସାଇ ମନ୍ଦିର ହେବ ବୋଲିକି ଯାହା ଶୁଣିବାକୁ ମିଳୁଛି। ତ ଏଠି ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ସନାତନ ଧର୍ମର ନୁହନ୍ତି ନା ଏମାନେ ମିଛ କହୁଛନ୍ତି?
ଗୋଟିଏ ଆସ୍ଥାନ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ, ଶ୍ରୀ ଗଣେଶଙ୍କର ଫଟୋ ଏବଂ ସାଇ ବାବାଙ୍କର ଫଟୋ। ଏମିତି ଗୋଟିଏ ଆସ୍ଥାନରେ ଦେବାଦେବୀଙ୍କ ସହିତ ସାଇବାବାଙ୍କର ଫଟୋ ରଖିକି ପୂଜା କରିବା କେତେ ଦୂର ଠିକ୍? ମନ୍ଦିରରେ ମହାଦେବଙ୍କର ପୂଜା ଯେମିତି କରାଯାଏ, ସେହି ପୂଜା ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବରେ କପି କରାଯାଇକି ସାଇ ବାବାଙ୍କର ପୂଜା କରାଯାଉଛି। ମନ୍ଦିରରେ ଯେମିତି ମହାଦେବଙ୍କ ସାମ୍ନାରେ ନନ୍ଦୀ ରହିଥାନ୍ତି, ସେମିତି ସାଇବାବାଙ୍କ ମନ୍ଦିରରେ ସାମ୍ନାରେ ନନ୍ଦୀ ରହୁଛନ୍ତି, ବେଲପତ୍ର ଅର୍ପଣ କରାଯାଉଛି। ଏସବୁ ଜିନିଷ ଆମର ସନାତନୀମାନେ ଦେଖୁଛନ୍ତି, ଆମର ଓଡ଼ିଆ ଭାଇ ଭଉଣୀମାନେ ଦେଖୁଛନ୍ତି, ସେ ମନ୍ଦିରକୁ ମଧ୍ୟ ଯାଉଛନ୍ତି। ଗୁରୁବାର ମହିଳାମାନେ ଘରେ ଲକ୍ଷ୍ମୀନାରାୟଣଙ୍କ ପୂଜା ଛାଡ଼ିକି ସାଇ ମନ୍ଦିରରେ ଯାଇକି ପୂଜା କରୁଛନ୍ତି। ଏସବୁ ଜିନିଷକୁ ବହୁତ ସନାତନୀ ସମାଲୋଚନା କରୁଛନ୍ତି। ଆପଣମାନଙ୍କ ମତରେ ଏସବୁ ଠିକ୍ ନା ଭୁଲ? ହିନ୍ଦୁମାନଙ୍କର କହିବା କଥା, ଅଷ୍ଟାଦଶ ପୁରାଣ ବା 18 ପୁରାଣରେ ଦେବାଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଚାରି ବେଦରେ ବର୍ଣ୍ଣନା କରାଯାଇଛି, 108 ଉପନିଷଦରେ ବର୍ଣ୍ଣନା କରାଯାଇଛି। ଏ ସମସ୍ତ ସ୍ଥାନରେ ବେଦ, ପୁରାଣ, ଉପନିଷଦ, ଉପପୁରାଣ ଏସବୁ ସ୍ଥାନରେ କୌଣସି ଜାଗାରେ ସାଇବାବାଙ୍କ ବିଷୟରେ କିଛି ବର୍ଣ୍ଣନା କରାଯାଇ ନାହିଁ। ତେଣୁ ହିନ୍ଦୁ ଧର୍ମର ଦେବାଦେବୀଙ୍କ ଭିତରେ ସାଇବାବାଙ୍କର କୌଣସି ସ୍ଥାନ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ଯିଏକି ବର୍ତ୍ତମାନ ବ୍ରହ୍ମଲୀନ ହୋଇସାରିଛନ୍ତି, ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ଯେତେବେଳେ ସେ ଥିଲେ, ସେତେବେଳେ ଶିରିଡ଼ି ସାଇ ଟ୍ରଷ୍ଟ ନାଁରେ ସେ କେସ୍ କରିଥିଲେ କି ସନାତନ ଧର୍ମର ଦେବୀ ଦେବତାଙ୍କର ପୂଜା ପଦ୍ଧତି, ଏମିତିକି ଗାୟତ୍ରୀକୁ ମଧ୍ୟ କପି କରାଯାଇଛି ଏବଂ ସାଇବାବାଙ୍କର ପୂଜା ସେଇଭଳି ଭାବରେ କରାଯାଇକି ସନାତନୀମାନଙ୍କୁ ଭାଗ ଭାଗ କରିଦିଆଯାଉଛି, ଦୁଇ ଭାଗରେ ବିଭକ୍ତ କରାଯାଉଛି। ଯେଉଁ ସନାତନୀମାନେ ସାଇ ପୂଜା କରୁଛନ୍ତି, ସେମାନେ ଅଲଗା ହେଇଯାଉଛନ୍ତି ଏବଂ ଅନ୍ୟ ସନାତନୀମାନେ ଅଲଗା ହେଇଯାଉଛନ୍ତି। ସନାତନ ଧର୍ମକୁ ଭାଙ୍ଗିବା ପାଇଁ ଏହା ଏକ ଚକ୍ରାନ୍ତ ବା ଷଡ଼ଯନ୍ତ୍ର ବୋଲି କହିଥିଲେ। ଏହି ଘଟଣା ପରେ ଶିରିଡ଼ି ସାଇ ଟ୍ରଷ୍ଟ ତରଫରୁ ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଆମର ଓଡ଼ିଶାରେ ବହୁତ ଲୋକ ଏ ବିଷୟରେ ଜାଣିନଥିବେ, ଯେହେତୁ ଏସବୁ ଘଟଣା ଯାହା ସୋସିଆଲ ମିଡ଼ିଆରେ ଆସେ, ଏସବୁ ହିନ୍ଦୀରେ ଆସେ। ତ ଆମର ଓଡ଼ିଶାରେ ବହୁତ ଲୋକ ହିନ୍ଦୀ ବୁଝିପାରନ୍ତି ନାହିଁ। ତ ଯେଉଁମାନେ ହିନ୍ଦୀ ନ ବୁଝିପାରନ୍ତି, କୋର୍ଟର ଯାହା ସବୁ ରାୟ ରହିଛି ସେସବୁ ପଢ଼ିପାରିବେ ନାହିଁ, ଖାସ୍ କରିକି ସେମାନଙ୍କୁ ବହୁଳ ଭାବରେ ଫସେଇ ଦିଆଯାଉଛି ବୋଲି ଅଭିଯୋଗ ହେଉଛି। ରାମାନନ୍ଦୀ ସମ୍ପ୍ରଦାୟର ଯେଉଁ ବ୍ରାହ୍ମଣଙ୍କର କଥା ଆପଣ ଶୁଣିଲେ, ସିଏ କହିବା କଥା କି ଜଣେ ପ୍ରେତକୁ ଯଦି ପୂଜା କରାଯିବ, ତାହେଲେ ଯେଉଁ ବ୍ୟକ୍ତିମାନେ ତାଙ୍କୁ ପୂଜା କରୁଛନ୍ତି, ସେମାନେ ସମସ୍ତେ ପ୍ରେତ ଯୋନି ପ୍ରାପ୍ତ ହେବେ ଏବଂ ଆଧ୍ୟାତ୍ମିକ ଦିଗରେ ସେମାନଙ୍କର ଅଗ୍ରଗତି ହେବ ନାହିଁ ଏବଂ ସେମାନେ ଧର୍ମଦ୍ରୋହୀ ମଧ୍ୟ, ସନାତନ ଧର୍ମର ଅଂଶ ସେମାନେ ନୁହନ୍ତି। ଯେଉଁମାନେ ସାଇବାବାଙ୍କର ପୂଜା କରୁଛନ୍ତି, ସେମାନଙ୍କର କହିବା କଥା କି ସେମାନେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା କରିକି ଯେଉଁ ସବୁ ଜିନିଷ ପାଇପାରୁନଥିଲେ, ସାଇବାବାଙ୍କୁ ପୂଜା କରିକି ସେ ସେସବୁ ଜିନିଷ ପାଇଛନ୍ତି। ବହୁତ କିଛି ଜିନିଷ ସେ ପାଉଛନ୍ତି, ଶାନ୍ତି ମିଳୁଛି, ମିଳୁଛି, ଯାହା ସମସ୍ୟା ଅଛି ସବୁ ଦୂର ହେଇଯାଉଛି, ଦେହ ବି ଭଲ ହେଇଯାଉଛି। ଯଦି ତାଙ୍କର ଏତେ ସୁବିଧା ହେଉଛି, ତାହେଲେ ସେ ସାଇବାବାଙ୍କୁ କାହିଁ ପୂଜା କରିବେ ନାହିଁ? ସନାତନ ଧର୍ମ କ'ଣ ତାଙ୍କର ଏ ଅସୁବିଧା ଦୂର କରିଦେଉଥିଲା? ସନାତନ ଧର୍ମର ଦେବାଦେବୀ କ'ଣ ଏସବୁ ଅସୁବିଧା ତାଙ୍କ ଦୂର କରିଦେଉଥିଲେ? ଯିଏ ଦୂର କଲା, ସେ ତାଙ୍କୁ ପୂଜା କଲେ। ସିଏ ମୁସଲିମ ହୁଅନ୍ତୁ, ସିଏ ଭୂତ ହୁଅନ୍ତୁ, ସିଏ ପ୍ରେତ ହୁଅନ୍ତୁ, ଆଧ୍ୟାତ୍ମିକ ଅଗ୍ରଗତି ହଉ ବା ନ ହଉ। ଏ ସମସ୍ତ ଘଟଣାକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଏଠି ଗୋଟେ କମନ୍ ଜିନିଷ ଅଛି। କମନ୍ ଜିନିଷଟି ହେଉଛି, ସମସ୍ତେ ନିଜକୁ ଭଗବାନଙ୍କ ସହିତ ତୁଳନା କରୁଛନ୍ତି। କେହି କହୁନାହାନ୍ତି କି ମୁଁ ଆଲ୍ଲା, କେହି କହୁନାହାନ୍ତି କି ମୁଁ ଯୀଶୁ, କେହି କହୁନାହାନ୍ତି କି ମୁଁ ବୌଦ୍ଧ ଧର୍ମର, କେହି କହୁନାହାନ୍ତି କି ମୁଁ ଜୈନ ଧର୍ମର। କେହି ନିଜକୁ ଅନ୍ୟ ଧର୍ମର କୌଣସି ବ୍ୟକ୍ତିଙ୍କ ସହିତ ତୁଳନା କରୁନାହାନ୍ତି। କେବଳ ସନାତନ ଧର୍ମର ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ ସମସ୍ତଙ୍କୁ ତୁଳନା କରାଯାଉଛି। ଯିଏ ଭଲ, ତାଙ୍କ ସହିତ ସମସ୍ତଙ୍କୁ ତୁଳନା କରାଯାଇଥାଏ। ଅର୍ଥାତ୍ ସନାତନ ଧର୍ମ ଭଲ, ସନାତନ ଧର୍ମର ଭଗବାନ ଈଶ୍ୱର ହେଉଛନ୍ତି ଭଲ, ସେଥିପାଇଁ ତାଙ୍କୁ ସମସ୍ତଙ୍କ ସହିତ ତୁଳନା କରାଯାଉଛି। ଯେଉଁମାନଙ୍କର ଭାଗ୍ୟ ଖରାପ, ଯେଉଁମାନେ ଦୁର୍ଭାଗ୍ୟଶାଳୀ ବ୍ୟକ୍ତି, ସେଇମାନେ ହିଁ ସନାତନ ଧର୍ମକୁ ଛାଡ଼ିକି, ସନାତନ ଧର୍ମର ଦେବାଦେବୀଙ୍କୁ ଛାଡ଼ିକି ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି, ଅନ୍ୟ ଧର୍ମର ଦେବାଦେବୀଙ୍କୁ ପୂଜା କରୁଛନ୍ତି। ଯେଉଁମାନେ ସନାତନ ଧର୍ମରେ ଅଛନ୍ତି, ଯେଉଁମାନେ ବୈଦିକ ସନାତନ ଧର୍ମର ଅଂଶ, ସେମାନେ ସଦା ସର୍ବଦା ଭାଗ୍ୟବାନ। କାହିଁକି ନା ଆପଣମାନେ ହେଉଛନ୍ତି ଭାଗ୍ୟଶାଳୀ ସନାତନ ଧର୍ମର ଉତ୍ତରାଧିକାରୀ। ଜୟ ଶ୍ରୀ ଜଗନ୍ନାଥ।